ଫ୍ରେଣ୍ଡସ୍, ଆସିଛି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ବ୍ଲଗ ମୁଁ ସ୍ୱାଗତ କରୁଛି। ମୁଁ ରାମଚନ୍ଦ୍ର। ତ ଆଜିର ଭିଡ଼ିଓରେ ଆପଣ କିଛି ବହୁତ କିଛି ଅଲଗା ଦେଖିବା ପାଇବେ। ପୁରା ଆଜି ଭିଡ଼ିଓ ପୁରା ପୁରା ଅଲଗା ଲାଗୁ ହେବ, ସେଥିପାଇଁ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଟିକେ ଏବେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଆଜିର ଭିଡ଼ିଓଟା ପୁରା ମତଲବ ଖତରନାକ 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 ଭିଡ଼ିଓଟା ହେବ। ଆପଣମାନେ ତ ଡେଲି ଡେଲି ମୋର ଭିଡ଼ିଓ ଦେଖୁଛନ୍ତି, ଆଜିର ଭିଡ଼ିଓଟା କିନ୍ତୁ ଗୋଟେ ଅଲଗା ପ୍ରକାର ହେବ। ତ ସେଥିପାଇଁ ଭିଡ଼ିଓଟାକୁ ଏବେ ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କରିଦେଲେ ଆଉ ମୁଁ ଜାଣିଥିବି ଆପଣମାନେ କରିଥିବେ, ଯଦି ନ କରିଥିବେ ଆଗକୁ କରିଦେବେନି, ଭରସା ଅଛି ଆପଣମାନେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫାଇନାଲ୍ ଦେଖିପାରୁଥିବେ ଆପଣମାନଙ୍କୁ ଆଜିକି ମୌସମଟା କେତେ ସୁନ୍ଦର ଲାଗୁଛି। ଆଉ ମୋର ତ ବିଜୁ ନାହିଁ ବର୍ତ୍ତମାନ, ଘରକୁ ପଳେଇଛି, କାହିଁକିନା ସିଏ କିଛି ତାର ବାହାଘର ପାଇଁ ସେ ଯାଇଛି। ସେଥିପାଇଁ ମୁଁ ଆଉ ଗୋଟେ ନୂଆ ପିଲାକୁ ନେଇକି ଆସିଛି ସାଙ୍ଗରେ। ଦେଖିପାରୁଥିବେ ଆମର ପଛ ସେ ପିଲାଟା ଆସିଛି। ଆଉ ମୌସମଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି। ଲୋକମାନେ ବୁଲାବୁଲି କରୁଛନ୍ତି, ଫ୍ୟାମିଲି ନେଇକି ଆସୁଛନ୍ତି। ତ ଚାଲନ୍ତୁ ଆମେ ଆଗରେ ସେପଟେ ଯିବା। ସେପଟେ ଗଲେ ପୁଣି ଆଗକୁ ମୁଁ ଆପଣଙ୍କୁ ଭଲ ଭଲ ଜିନିଷ। ଭାଇ, ମୌସମଟା ତ ପୁରା ଅଲଗା ପ୍ରକାର ହେଇଛି। ଲୋକମାନେ ଦେଖୁଥିବେ ପଛପଟର କିଛି ଲୋକ ମତଲବ ତାଙ୍କର ମାନେ ଫଟୋ ଫଟୋ ଉଠାଉଛନ୍ତି। କପଲ୍ସ ଆସିଛନ୍ତି, ଯୋଡ଼ି ବାଲା ଯୋଡ଼ି ଯୋଡ଼ି ବି ଆସିଛନ୍ତି। ଆମେ ତ ଏମିତି ଦୁଇ ଜଣ ପିଲା ସାଙ୍ଗ ହେଇକି ଆସିଛୁ। ବହୁତ ମାନେ ଭଲ ପ୍ଲେସ୍ଟା, ଆପଣମାନେ ଆସିପାରିବେ, ବୁଲି ପାରିବେ, ମାନେ ରିଲାକ୍ସ କରିବା ପାଇଁ। ଏଇ ପଛପଟ ଦେଖ ଦେଖ, ଲୋକମାନେ ସବୁ ମଜା କରୁଛନ୍ତି, ମସ୍ତି କରୁଛନ୍ତି। ତ ଚାଲନ୍ତୁ ଆମେ ବି ସେ ଜାଗାକୁ ଯିବା। ଗଲେ ମୁଁ ଆପଣଙ୍କୁ ଦେଖେଇବି ଭଲ ଭଲ ଜିନିଷ ଅଛି, ଟାଇମ୍ ପାସ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ ଭଲ ଜିନିଷ ଅଛି। ସେପଟରେ ବି ଭଲ ଭଲ କିଛି ଜିନିଷ ଅଛି। ମୁଁ ଆପଣଙ୍କୁ ଗଲେ ଫାଇନାଲି ଦେଖେଇବି। ସେ ଜାଗାରେ ମେଘଟା ଟିକେ ହେଇଯାଇଛି, ମେଘଟା ଟିକେ ହେଇଯାଇଛି, ସେଥିପାଇଁ ଲୋକମାନେ ଟିକେ କମ୍ କମ୍ ଲାଗୁଛନ୍ତି। ଯେତେବେଳେ ମୁଁ ଆଗକୁ ଏଇ ଜାଗାକୁ ଦୁଇ ତିନି ଥର ଆସିଛି, ଯେତେବେଳେ ଆସେ ନା ବହୁତ ହାରା ଭରା ଜାଗାଟା ଲାଗେ। ତ ଚାଲନ୍ତୁ ସେ ଭିତରକୁ ଯିବା। ସେ ଭିତରେ ଅଛି କିଛି ଲୋକମାନେ ଅଛନ୍ତି, ଭିତରେ ଯିବା, କିଛି ମଜାମସ୍ତି କରିବା। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ମୌସମଟା କେତେ ସୁନ୍ଦର ଲାଗୁଛି। ଆଜି ବର୍ଷା ପାଗ ପାଇଁ ଲୋକମାନେ ବେଶୀ ନାହାନ୍ତି। ପୁରା ଏଇ ଜାଗାଟା ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି, ହାରା ଭରା ଦେଖାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ ପୁରା ଖାଲି ଖାଲି ଅଛି, କେହି ଲୋକ ବି ନାହାନ୍ତି ୟା ଭିତରେ। ମତଲବ ବର୍ଷା ହେଇଛି ନା, ଘାସ ଫାସ ବର୍ଷା ହେଇଛି, ଘାସ ଫାସ ଟିକେ ବଢି ଯାଇଛି ନା, ସେଥିପାଇଁ ଲୋକ କେହି ନାହାନ୍ତି। କେତେ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ ଏ ଜାଗାଟାକୁ, ମାନେ ଫ୍ୟାମିଲି ନେଇକି ମତଲବ ଛୁଆ ନେଇକି ଆସିକି ବୁଲାବୁଲି କରିବା ପାଇଁ ଜାଗାଟା ବହୁତ ସୁନ୍ଦର ଜାଗା। କିନ୍ତୁ ଆଜି ବର୍ଷା ପାଗଟା ମାନେ ବର୍ଷା ତ ହେଇଯାଇଛି, ତୁରନ୍ତ ବର୍ଷାଟା ହେଇଛି, ସେଇଥିପାଇଁ ଲୋକମାନେ କେହି ନାହାନ୍ତି। ଆଉ ମୁଁ ତ ଆସିଥିଲି, ଭାବିଲି ଆପଣଙ୍କୁ କିଛି ସେୟାର କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି ଆଉ ଦେଖେଇଲି। ତ ବହୁତ ସୁନ୍ଦର ଏଇ ଜାଗାଟା। ଆଉ ମାନେ ମୁଁ ଆଗରୁ ଥରେ ଦୁଇ ଥର ଏଇ ଜାଗାକୁ ଆସିଛି, ଆପଣମାନେ ୟାର ବି ଉପରେ କିଛି ଭିଡ଼ିଓ ଥିବ ଦେଖିଥିବେ। ବହୁତ ସୁନ୍ଦର ଲାଗେ ଏ ଜାଗାରେ ମାନେ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ, ଲୋକଙ୍କୁ ମାନେ ଟାଇମ୍ ପାସ୍ ବୁଲାବୁଲି କରିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯିଏ ସ୍ୱାମୀ ସ୍ତ୍ରୀ ଅଛନ୍ତି, କିଏ କପଲ୍ସ ଅଛନ୍ତି, ଆମର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ସେମାନେ ଆସନ୍ତି ବେଶୀ ବୁଲାବୁଲି କରିବା ପାଇଁ। ବହୁତ ଭଲ ଲାଗେ ଜାଗାଟା। ଆକାଶ ସ୍କାଏ ଦେଖୁଥିବେ ଖତରନାକ ମେଘଟା ହେଇକି ଛାଡ଼ିଛି ନା, ସେଥିପାଇଁ ଟିକେ ହାଲକା ଫୁଲକା ସ୍କାଏଟା ଏମିତି ଆସୁଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ପଛପଟଟା ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଭଲ ଜାଗା ଗୋଟେ। ଏପଟେ ସେପଟରେ ବି ଆଉ ଗୋଟେ ଭଲ ଜାଗା ଅଛି, ମୁଁ ସେପଟେ ଗଲେ ଆପଣଙ୍କୁ ଦେଖେଇବି, ଏପଟରେ କିଛି ଭଲ ଜିନିଷ ଅଛି। ତ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଏଇ ଜାଗାଟାର ଟୋଟାଲ ଚାରି ସାଇଡ଼ରୁ ମୁଁ ଦେଖାଉଛି, ଦେଖନ୍ତୁ, ତାପରେ କହିବେ କମେଣ୍ଟରେ ଜାଗାଟା କେମିତି ଲାଗୁଛି, ଭଲ ଲାଗୁଛି ଖରାପ ଲାଗୁଛି। ଫ୍ରେଣ୍ଡସ୍, ଆଜି ଲୋକମାନେ ବେଶୀ ନାହାନ୍ତି ୟାର, ସରି, ମତଲବ ବେଶୀ ଲୋକଙ୍କର ଜାମ୍ ନାହିଁ, କାଁ ଭାଁ ଲୋକ ଆସୁଛନ୍ତି। ତ ମୁଁ ସେଥିପାଇଁ ସେପଟିକି ଯାଉଛି, ଦେଖିବା ସେପଟେ ଯଦି କେହି ଥିବେ ମୁଁ ଆପଣଙ୍କୁ ସେପଟର କିଛି ଶୋ କରି। ବହୁତ ଲୋକ ଆସନ୍ତି ଖେଳ ବୁଲା ପାଇଁ କରିବା ପାଇଁ ଆସନ୍ତି, କିନ୍ତୁ ଆଜି କେହି ନାହାନ୍ତି, କାହିଁକିନା ବର୍ଷାଟା ହେଇଗଲା। ଆସୁ ଆସୁ ବାଟରେ ବର୍ଷାଟା ହେଇଗଲା। ଯିଏ ଯେଉଁଠି ବସିଥିବେ ବି ସିଏ ସେଇ ବର୍ଷା ପାଇଁ ଛାନିଆର ବାହାରିକି ପଳେଇଛନ୍ତି। ଆଉ ସେପଟେ ଦେଖିବା, ଆଉ ସେପଟେ ଅଛି ମାନେ ସ୍କିପିଂ ଫିଟିଂ କରନ୍ତି ଲୋକମାନେ ଆସନ୍ତି। ତ ଚାଲନ୍ତୁ ଯିବା ସେପଟେ ଦେଖିବା। ଭଲ ଜିନିଷ ଦେଖନ୍ତୁ, ଛୁଆମାନେ ପାଣିରେ ଚବର ଚବର କରୁଛନ୍ତି, ମା ମାନେ ସେଠି ଫଟୋ ନେବାର ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ଆଜି ପୁରା ପାର୍କ ପୁରା ଖାଲି ଖାଲି ଲାଗୁଛି, ଶୂନ୍ୟ ଶୂନ୍ୟ ଲାଗୁଛି, କେହି ଆସିନାହାନ୍ତି। ମୋ ସାଙ୍ଗର ସେ ବିଜୁ ନାହିଁ, ବିଜୁ ରିପ୍ଲେସମେଣ୍ଟରେ ଆଉ ଗୋଟେ ଲଭ୍ ବୋଲି ଗୋଟେ ପିଲାଟେ ସିଏ ଆସିଛି। ଆଉ ବିଜୁ ଟିକେ ଗାଁକୁ ପଳେଇ ତ ସେଥିପାଇଁ ମୁଁ ଲଭକୁ ନେଇ ଆସିଲି। ୟାର ବି ଆଉ ଗୋଟେ ଥିଲା ଭିଡ଼ିଓରେ, ସେ ପୂର୍ବ ଥର ଆମେ ଯୋଉ ଗୋଟେ ଜାଗା ଯାଇଥିଲୁ ସାଙ୍ଗ ହେଇକି, 2 ହପ୍ତା ଖଣ୍ଡେ ସେ ମୋ ସାଙ୍ଗରେ ରହିବ, କାହିଁକିନା ବିଜୁର ରିପ୍ଲେସମେଣ୍ଟ ସେକେଣ୍ଡ କ୍ୟାମେରାମ୍ୟାନ୍ ରହିଲା ଆମର ଲଭ୍ ପର୍ସନ ହେଲା। ଆଉ ବିଜୁ ଥିଲେ ନାହିଁ ବୋଲି ବର୍ତ୍ତମାନ ସିଏ ସପୋର୍ଟ ଦେଉଛି। ତ ଚାଲନ୍ତୁ, ଏଇ ଆଗରେ ସେପଟରେ ଆଉ ଗୋଟେ ଭଲ ଜାଗା ଅଛି, ସେପଟିକି ମୁଁ କିଛିଟା ଆପଣଙ୍କୁ କ୍ଲିକ୍ ଦେଖେଇବି। ପୁରା ବର୍ଷା ତ ହେଇ ପୁରା ବର୍ବାଦ କରିଦେଲା ଆଜି ଦିନଟା। ମୁଁ ଏମିତି ବି ଖରା ହେଉଥିଲା ସକାଳେ, ଭାବିଲି ବର୍ଷା ହେବନି, କିଛି ହେବନି, ଆମେ ଆରାମସେ ଆସିଲୁ, କିନ୍ତୁ ଭାଇ ବର୍ଷା ପୁରା ବର୍ବାଦ କରିଦେଲା, ଲୋକମାନେ କେହି ନାହାନ୍ତି। ତ ଚାଲନ୍ତୁ, ଏଇଠି ଆଗରେ ଗୋଟେ ଆମର କ'ଣ କହିଲେ ବିଧାନସଭା ଗୋଟେ ଅଛି। ମୁଁ ବିଧାନସଭାଟା ଆପଣଙ୍କୁ, ବିଧାନସଭାଟା ୟା ପୂର୍ବରୁ ଆପଣମାନେ ଦେଖିଥିବେ, କିନ୍ତୁ ଏବେ ସେମାନେ ଭିତରକୁ ଏଣ୍ଟ୍ରି ଦେଉଛନ୍ତି ନା। ଏବେ ତ ବାହାର ଦେଖିଥିଲି, ଭିତରକୁ ସେମାନେ ଛାଡ଼ୁଛନ୍ତି ବୋଲି ଲୋକ କହୁଛନ୍ତି, ତ ମୁଁ ତ ଜାଣିନାହିଁ। ତ ସେ ଚାଲନ୍ତୁ, ଆଜି ଆମେ ହାଲକା ଟିକେ ଦେଖିଦେବା, କାହିଁକିନା ଆଜିର ଆଉ ତାକୁ ମୁଁ କଭର କରିବିନି। ହାଲକା ଟିକେ ଦେଖିଦେବା ଲୋକମାନେ ଛାଡ଼ୁଛନ୍ତି ନ ଛାଡ଼ୁଛନ୍ତି। ଯଦି ଛାଡ଼ୁଥିବେ ପୁଣି କେବେ ତାପରେ ନେକ୍ସଟ ଟାଇମ୍ ଆମେ କେବେ ଭିଡ଼ିଓ ଆଣିବା। ଆଉ ତ ଚାଲନ୍ତୁ। ତ ବର୍ଷା କମିବା ପରେ ଧୀରେ ଧୀରେ ଦେଖୁଥିବେ ଲୋକମାନେ କିଛି କିଛି ଆସୁଛନ୍ତି। ଏଇଟା ଆମର ତାର ମେନ୍ ଗେଟ୍ଟା, ଯେଉଁ ଆମର କବନ ପାର୍କର ମେନ୍ ଗେଟ୍ଟା ଏଇଟା। ଆକ୍ଚୁଆଲି ତିନିଟା ଗେଟ୍ ପଛପଟରେ ଅଛି, ଏଇଟା ମେନ୍ ଗେଟ୍ଟା। ଏଇ ପାଖରେ ଯେଉଁ ଲାଲ ଲାଲ ଦେଖାଯାଉଥିବ, ଏଇଟା ହେଲା ଆମର କୋର୍ଟ, ଏଇଟା ହେଲା କୋର୍ଟଟା। ତା ସେପଟେ ଆଉ ଆଗରେ ଅଛି ଆମର ବିଧାନସଭା। ତ ଏଇଟା ଟିକେ ହାଲକା ହାଲକା ଆପଣଙ୍କୁ ଦେଖାଉଥିବ, ଏଇଟା ହେଲା ୟାର କୋର୍ଟଟା, ଏଇଠି କୋର୍ଟଟା। ଆଉ ହାଇ ଯେଉଁ ଆଗରେ ଦେଖାଯାଉଛି ଆପଣଙ୍କୁ ଦେଖୁଥିବେ, ଆଉ ଯେଉଁ ସ୍କାଏ ଲାଇଟ୍ ଅଛି, ଏଇଟା ହେଲା ଆମର ଯେଉଁ ବିଧାନସଭା। ୟା ପୂର୍ବରୁ ତ ଆପଣମାନେ ଦେଖିଥିବେ, ବିଧାନସଭାରେ ଭିଡ଼ିଓ ଦେଖିଥିବେ। ଦେଖୁଥିବେ କେତେ ସୁନ୍ଦର ଆସୁଛି ବିଧାନସଭାର ଆମର ଯେଉଁ ଲୁକ୍ଟା, କେତେ ସୁନ୍ଦର, ସ୍କାଏ ବି ବୋବାଲ ଆସୁଛି। ତ ଚାଲନ୍ତୁ ସେ ପାଖରୁ ଯିବା। ପାଖରୁ ଏଠି କୋର୍ଟଟା ତ ଦେଖିଲେ ଆପଣମାନଙ୍କ ପାଖରୁ ନା, କୋର୍ଟ ଭିତରେ ଏମିତି ଏଲାଉ ନାହିଁ, ସେମାନେ ଛାଡ଼ିବେ ବି ନାହିଁ। ବିଧାନସଭାରେ ଶୁଣିଥିଲି କି ବିଧାନସଭା ଭିତରକୁ ଏବେ ଲୋକ ଯାଇକି ମତଲବ ଫଟୋ ଫଟୋ ନେଇପାରିବେ, ଭିଡ଼ିଓ ଫିଡ଼ିଓ ନେଇପାରିବେ ବୋଲି ସେମାନେ କହିଛନ୍ତି। ଦେଖିବା, ଆମେ ପାଖକୁ ଯାଇ ଟିକେ ହାଲକା ଫୁଲକା ଦେଖିଦେବା ଲୋକମାନେ। ଦେଖନ୍ତୁ ବିଧାନସଭାରେ ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ, ଆଉ ଗୋଟେ ଭଲ ଘୋଡ଼ା ଯାଉଛି ଗୋଟେ, ଦେଖନ୍ତୁ, ବହୁତ ପୁରୁଣା, ମତଲବ ଘୋଡ଼ା ଲୋକ ଯାଉଛନ୍ତି। ଏଇଟା ଆମର ବିଧାନସଭାର ମାନେ ମେନ୍ ରୋଡଟା, ଏଇଠୁ ଆମେ ସେପଟିକି କ୍ରସ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗେ ରାସ୍ତାଟା କ୍ରସ୍। କେତେ ସୁନ୍ଦର ଆସିଛି ୟାର, ଖତରନାକ ଆସୁଛି। ଆପଣଙ୍କୁ ଦେଖେଇଲି ଆଉ ମତଲବ ଜାଗା ଭଲ ଅଛି। ଏପଟେ ଲୋକମାନେ ବି ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ସୁନ୍ଦର ଜାଗା। ଆକ୍ଚୁଆଲି ଆମର ଏବେ ମୋଟୋ ବ୍ଲଗ୍ କରିବାର ମୁଁ ପ୍ଲାନ୍ କରିଛି। ଆମର ଯେଉଁ କ୍ୟାମେରା ମାଉଣ୍ଟଟା ଅର୍ଡ଼ର କରିଛି, କାହିଁକିନା ସେଥିପାଇଁ ଟିକେ ଅସୁବିଧା ହେବ ବୁଲାବୁଲି କରିବା ପାଇଁ, ଯେମିତି ଆମେ ବୁଲିକି ଭିଡ଼ିଓ ବନେଇ ପାରିବା, କ'ଣ କରିପାରିବା, ସେଇ ହିସାବରେ ମୁଁ ଅର୍ଡ଼ର ତାକୁ କରିଛି। ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ମୁଁ ଆଜି ଗୋଟେ ଅଲଗା ଜାଗା ପ୍ଲାନ୍ ଥିଲା ଯିବା ପାଇଁ, ସେଟା ଆସିବା ଲେଟ୍ ହେଇଗଲା, ସେଥିପାଇଁ ମୁଁ ଗଲି ନାହିଁ। ଆଉ ପୁଣି ଆଉ କେବେ ଆସିଲା ପରେ ଦେଖିବା, ମୁଁ ସେ ଦେଖେଇବି ଆପଣ ମୋଟୋ ବ୍ଲଗ୍ ସେଟିଂଟା ଦେଖେଇବି। ଦେଖିଲା ପରେ ମୁଁ ଆଗକୁ ଯିବି, ଆପଣଙ୍କୁ କହିବି। ତ ଦେଖିପାରୁଥିବେ ବର୍ତ୍ତମାନ ଲୋକମାନଙ୍କର ଏକରେ ଆଜି ରମଜାନଟା ଅଛି, ଲୋକମାନେ ଏଠି ପୁରା ଆକ୍ଚୁଆଲି ପୁରା ମୁସଲିମ ଏରିଆଟା, ମୁସଲିମ ଭାଇମାନଙ୍କ ଏରିଆଟା, ତ ସେମାନେ ଭିଡ଼ ଅଛନ୍ତି ଆଉ ଲୋକମାନଙ୍କର ଦେଖିଥିବେ ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ଏଠୁ ଆଗରେ ଆଉ କିଛି ସମୟ ବୁଲାବୁଲି କରିବା, ଦେଖିବା। ସ୍କାଏ ଦେଖୁଥିବେ ପୁରା ମାନେ ଖତରନାକ ଆସୁଛି। ଆଉ ତ ଚାଲନ୍ତୁ ଆଗକୁ ଯିବା। ଆଗରେ ସନ୍ଧ୍ୟାବେଳେ ଦେଖନ୍ତୁ ଲୋକମାନଙ୍କର ଭିଡ଼ ମାନେ କେତେ ଅଛି, ଲୋକମାନେ ସବୁ ଆସିଛନ୍ତି ବୁଲାବୁଲି କରିବା। ମୁଁ ଯେମିତି ଆସିଛି ବୁଲାବୁଲି କରିବା ପାଇଁ, ଲୋକମାନେ ବି ଆସିଛନ୍ତି। ଏଠି ଗୋଟେ ଛୁଆ ଦେଖୁଥିବେ, ମତଲବ ସେ ଉଡ଼ଉଛି, ଆଉ ଲୋକମାନେ ସବୁ ବହୁତ ଆସିଛନ୍ତି ମତଲବ ଏନ୍ଜୟ କରିବା ପାଇଁ। ଏଟା ଗୋଟେ ଭଲ, ଏର ନାଇଟ୍ ଶୋଟା ବହୁତ ଭଲ ଆସେ। ମୁଁ ଆପଣଙ୍କୁ ବହୁତ ଥର ଆସିଲି ନାଇଟ୍ ଶୋ ଦେଖିବା ପାଇଁ, କେବେ ଦେଖେଇ ପାରୁନି, କିନ୍ତୁ ବହୁତ ଭଲ ଆସେ ନାଇଟ୍ ଶୋଟା। ତ ଚାଲନ୍ତୁ ଆଗକୁ ଯିବା। ଆରେ ଲୋକମାନେ ସବୁ ଏଠି ବୁଲାବୁଲି କରୁଛନ୍ତି, ବସୁଛନ୍ତି, ଆଉ ଆମେ ବି ଟିକେ ବୁଲାବୁଲି କରିବା, ଏନ୍ଜୟ କରିବା। ଆଉ ଭଲ ଭଲ ପ୍ଲେସ୍ଟା। ଲୋକମାନେ ଦେଖନ୍ତୁ କେତେ ଲୋକମାନେ ଅଛନ୍ତି, ପୁରା ମାନେ ଜାମ୍ ଅଛି ପୁରା, ମାନେ ସମସ୍ତେ ଏନ୍ଜୟ ମଜା କରୁଛନ୍ତି, ବୁଲାବୁଲି କରୁଛନ୍ତି। ଯେମିତି ମୁଁ ଆସିଛି ମତଲବ ବୁଲାବୁଲି କରିବା ପାଇଁ, ଭିଡ଼ିଓ ବନାଇବା ପାଇଁ ଆସି, ଲୋକମାନେ ସେମିତି ବି ଆସିଛନ୍ତି। ବହୁତ ଲୋକ ବି ଗୋଟେ ବହୁତ ଲୋକ ଅଛନ୍ତି ଆ ଭିତରେ, ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ତାଙ୍କର। ଭାଇ କିଏ କ'ଣ, କିଏ ଫଟୋ ଉଠାଉଛି, କିଏ କ'ଣ ଭିଡ଼ିଓ ବନାଉଛି। ବହୁତ ଭଲ ଜାଗାଟା ଏଇଟା। ଆଉ ଆପଣଙ୍କୁ ଏପଟେ ତ ବହୁତ ଥର ମୁଁ ଦେଖେଇଛି ଆପଣଙ୍କୁ ଏଇ ଜାଗାରେ ଆସିଛି ବାଙ୍ଗାଲୋରରେ, ମାନେ ଏମିତି ଗୋଟେ ସେଣ୍ଟର ଜାଗା ଏଇଟା। ଆପଣ ଯେତେ ଥର ଆସିଲେ ବି ଏଇ ଜାଗାରେ ବୁଲାବୁଲି କରିବା ପାଇଁ ସୁବିଧା ହେବ, ଭଲ ଭଲ ଜାଗା ମିଳିବ। କେବେ ଆପଣଙ୍କୁ ମାନେ ଏ ଜାଗାରେ ନିରାଶ ମିଳିବନି। ବହୁତ ଲୋକ ଅଛନ୍ତି ବାଙ୍ଗାଲୋରରେ, ବହୁତ ଭଲ ଭଲ ଜାଗା ଅଛି ବୁଲାବୁଲି କରିବା ପାଇଁ। ଲୋକମାନେ ଦେଖୁ କେମିତି ମୋଡ଼ି ମୋଡ଼ି ଅନଉଛନ୍ତି। ଆଜ୍ଞା, ମୋ ସପନ, ମୋ ଜୀବନ ସବୁଦିନ ପାଇଁ କେହି ମରି। हमको तो लगता नहीं तुम दूर कहीं से आए हो, जैसे सपनों में तेरी पहले से परछाई हो। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଘଟା ଟିକେ ଜୋରରେ ପକେଇଲାଣି। ଲୋକମାନେ ଦେଖୁଥିବେ ସବୁ ଦୌଡ଼ା ଧପଡ଼ି କରୁଛନ୍ତି, କାହିଁକିନା ମେଘ ଏଠି ପକେଇଲା ମାନେ ଆଉ ଭେଦି ଯିବା କଥା। ତ ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ପଳଉଛୁ, କାହିଁକିନା ମେଘ ପକେଇଲେ ତିନ୍ତି ଗଲେ ପୁଣି ଅସୁବିଧା ହେବ। ମାଇକ୍ଟା ବି ଅଛି ମୋର, ପାଣି ଫାଣି ହେଲେ ତିନ୍ତି ଯିବ। ତ ଠିକ୍ ଅଛି, ତ ଫାଇନାଲି ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଆପଣଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। ବହୁତ ଜଲ୍ଦି ଦେଖାଯିବ ଆପଣମାନଙ୍କ ସହିତ ଭଲ ପ୍ଲେସ୍ରେ। ତ